ଅନ୍ତର୍ଜାତୀୟ ବିମାନ ବନ୍ଦରକୁ 10ଟି ନୂଆ ରୁଟ୍ରେ ବିମାନ ଉଡ଼ାଣ ନେଇ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଓଡ଼ିଶାର ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସକ୍ରିୟ ଏବଂ ଆନ୍ତର୍ଜାତୀୟ ମାନର କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଞ୍ଚମ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ରାଜ୍ୟରେ ବିମାନ ବନ୍ଦର ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ସଂଯୋଗୀକରଣ ବୃଦ୍ଧି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକର ମୁଖ୍ୟ ଆକର୍ଷଣ ରହିଥିଲା ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ, ଯାହା ପାଇଁ ରାଜ୍ୟ ସରକାର ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଜମି ହସ୍ତାନ୍ତର ଏବଂ ରାଜସ୍ୱ ଭାଗବଣ୍ଟା ଉପରେ ମିଳିତ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଓଡ଼ିଶାର ବିମାନ ଚଳାଚଳ ନୀତିକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶା ସିଭିଲ୍ ଏଭିଏସନ୍ ପଲିସି 2.0 ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିମାନ ସେବାର ବିସ୍ତାର ପାଇଁ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ସହିତ ତିରୁପତି, ସୁରଟ, ଶିରିଡ଼ି, ଭୋପାଳ, ଅହମ୍ମଦାବାଦ ଏବଂ ଜୟପୁରକୁ ସଂଯୋଗ କରୁଥିବା 10ଟି ନୂତନ ରୁଟ୍ ପାଇଁ ମଧ୍ୟ କମିଟି ସୁପାରିଶ କରିଛି। ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ 10ଟି ନୂଆ ରୁଟ୍ରେ ବିମାନ ଉଡ଼ାଣ ନେଇ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଓଡ଼ିଶାର ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସକ୍ରିୟ ଏବଂ ଆନ୍ତର୍ଜାତୀୟ ମାନର କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଞ୍ଚମ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ରାଜ୍ୟରେ ବିମାନ ବନ୍ଦର ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ସଂଯୋଗୀକରଣ ବୃଦ୍ଧି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକର ମୁଖ୍ୟ ଆକର୍ଷଣ ରହିଥିଲା ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ, ଯାହା ପାଇଁ ରାଜ୍ୟ ସରକାର ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଜମି ହସ୍ତାନ୍ତର ଏବଂ ରାଜସ୍ୱ ଭାଗବଣ୍ଟା ଉପରେ ମିଳିତ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଓଡ଼ିଶାର ବିମାନ ଚଳାଚଳ ନୀତିକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶା ସିଭିଲ୍ ଏଭିଏସନ୍ ପଲିସି 2.0 ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିମାନ ସେବାର ବିସ୍ତାର ପାଇଁ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ସହିତ ତିରୁପତି, ସୁରଟ, ଶିରିଡ଼ି, ଭୋପାଳ, ଅହମ୍ମଦାବାଦ ଏବଂ ଜୟପୁରକୁ ସଂଯୋଗ କରୁଥିବା 10ଟି ନୂତନ ରୁଟ୍ ପାଇଁ ମଧ୍ୟ କମିଟି ସୁପାରିଶ କରିଛି। ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ 10ଟି ନୂଆ ରୁଟ୍ରେ ବିମାନ ଉଡ଼ାଣ ନେଇ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଓଡ଼ିଶାର ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସକ୍ରିୟ ଏବଂ ଆନ୍ତର୍ଜାତୀୟ ମାନର କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଞ୍ଚମ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ରାଜ୍ୟରେ ବିମାନ ବନ୍ଦର ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ସଂଯୋଗୀକରଣ ବୃଦ୍ଧି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକର ମୁଖ୍ୟ ଆକର୍ଷଣ ରହିଥିଲା ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ, ଯାହା ପାଇଁ ରାଜ୍ୟ ସରକାର ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଜମି ହସ୍ତାନ୍ତର ଏବଂ ରାଜସ୍ୱ ଭାଗବଣ୍ଟା ଉପରେ ମିଳିତ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଓଡ଼ିଶାର ବିମାନ ଚଳାଚଳ ନୀତିକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶା ସିଭିଲ୍ ଏଭିଏସନ୍ ପଲିସି 2.0 ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିମାନ ସେବାର ବିସ୍ତାର ପାଇଁ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ସହିତ ତିରୁପତି, ସୁରଟ, ଶିରିଡ଼ି, ଭୋପାଳ, ଅହମ୍ମଦାବାଦ ଏବଂ ଜୟପୁରକୁ ସଂଯୋଗ କରୁଥିବା 10ଟି ନୂତନ ରୁଟ୍ ପାଇଁ ମଧ୍ୟ କମିଟି ସୁପାରିଶ କରିଛି।